Guys, welcome to the day 2 of 75 Hard Day challenge. ତ ମର୍ଣ୍ଣିଂରୁ ସେଲ୍ଫି ଆଣ୍ଡ ମେଡ଼ିଟେସନ୍ର ରୁଲ୍ ଓଭର କରିସାରିଲା ପରେ ମୁଁ ଆସିଲି କିଚେନ୍କୁ ୱାଟର ବଟଲ୍ ରିଫିଲ୍ କରିବା ପାଇଁ। ଦେନ୍ ଗୋଟେ କପ୍ ଗ୍ରୀନ୍ ଟିର ମଜା ନେଇସାରିଲା ପରେ ମୁଁ ଆସିଲି ୱେଟ୍ ଚେକଅପ୍ ପାଇଁ, ୱେଟ୍ କେତେ ଅଛି। ମାନେ ମୁଁ 75 ହାର୍ଡ଼ ଡେ ଚ୍ୟାଲେଞ୍ଜ ସହିତ weight transform body transformation challenge complete କରୁଛି। ତ ସେଥିପାଇଁ ମୋର ୱେଟ୍ କେତେ ଅଛି ମୁଁ ମେନସନ୍ କରିବାକୁ ଚେକଅପ୍ ହେଲି। ତ ଯେଉଁଦିନ 75 ହାର୍ଡ଼ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଥିଲି, ମାନେ ଡେ 1 ଥିଲା 12 ତାରିଖ ଦିନ, ୱେଟ୍ ଚେକ୍ କରିଥିଲି, 92.1 kg ଥିଲା। ବଟ୍ ଆଜି ଡେ 5, ବଟ୍ କିନ୍ତୁ ଆଜି ଡେ 2 ଆକ୍ଚୁଆଲି, କାରଣ ମୋର ଡିସକଣ୍ଟିନ୍ୟୁ ହେଇଯାଇଥିଲା। ତ ଆଜି ଯେତେବେଳେ ଚେକ୍ କଲି, 89.9 ଥିଲା। ତ ଦେଖାଯାଉ ଜୁଲାଇ 31କୁ କେତେ ହେଉଛି ଆଫ୍ଟର 12-13 ଦିନ ପରେ। ଦେନ୍ ମୁଁ କିଛି ଦିନ ତଳେ ଅର୍ଡ଼ର କରିଥିଲି ଗୋଟେ ଫ୍ଲିପକାର୍ଟର parcel, one type of table clock ଗୋଟେ। ଦେନ୍ ସେଇଟା କାଲି ଆସି ପହଞ୍ଚିଥିଲା। ତ ମୁଁ ଆଜି ଆକୁ ଅନବକ୍ସିଂ କରୁଛି। ଏଇଟା ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ରଙ୍ଗୀନ ହେବ। ଏଇଟା ଗୋଟେ ବାହାରିଲା ବେଳକୁ, ଦେଖିଲା ବେଳକୁ ପ୍ଲାଷ୍ଟିକ୍। ମୁଁ ଡିଟେଲ୍ସ ପଢ଼ିନଥିଲି, ବାସ୍ ଜଷ୍ଟ ଅର୍ଡ଼ର କରିଦେଇଥିଲି। ଭଲ କ୍ୟୁଟ୍ ଦେଖାଯାଉଥିଲା, ବଟ୍ ମୋ ପାଖରେ ବ୍ୟାଟେରୀ ନଥିଲା।
ବର୍ଷା ଛାଡ଼ିଲା ତ ତଥାପି ଝିପି ଝିପି ପକାଉଛି। ଘର ପାଇଁ ସଉଦା ନେବାକୁ ଟିକେ ମୁଁ ପଳେଇ ଆସିଲି। ସଉଦା ନେବା, ଦେନ୍ ଯିବା ଛତ୍ର ବଜାରରେ ଟମାଟୋ ନେବା, ଆଉ କିଛି ପରିବା ନେଇକି ଯିବା ଘର। ମୁଁ ଆସିଛି ଛତ୍ର ବଜାର। ଏଠି ପାଚିଲା ଭଣ୍ଡା ନେବା, ବିଲାତି ନେବା। ନା, ସେଇଟା ନୁହଁ, ଏଇ ସେଇଟା ନିଅ। ଏଇ ଚାରିଟାରୁ ବଢ଼ିଆ ଚିଙ୍ଗୁଡ଼ା। ବିଲାତି ହେଉଛି 140।
ଛତ୍ରବଜାରରୁ ଫେରିଲା ପରେ ଘରେ ରେଡ଼ି ହେଇଯାଇଥିଲା ଲଞ୍ଚ। ବର୍ଷା ଦିନ ଯେହେତୁ ଥିଲା, କୋଳଥ ଡାଲି ହେଇଥିଲା। ବର୍ଷା ଦିନ କୋଳଥ ଡାଲି ମସ୍ତ ଲାଗେ। ଭାତ ହେଇଥିଲା, ପୋଟଳ ଆଳୁ କୁର୍ମା ହେଇଥିଲା, ଦେନ୍ କଲରା ଭଜା ହେଇଥିଲା, ଆଉ ଗୋଟେ ବୁଟ ତରକାରୀ ହେଇଥିଲା, ଯେଉଁଟାକି ସାଇଡ଼୍ରେ ଅଛି। ଖାଇକି ପୁରା ମଜା ଆସିଗଲା। And according to the rule, ମୁଁ ଇନଡୋର୍ ୱାର୍କଆଉଟ୍ ଷ୍ଟାର୍ଟ କଲି 40 ମିନିଟ୍ ପାଇଁକି। ଫାର୍ଷ୍ଟ ଦ ଷ୍ଟ୍ରେଚିଂ କଲି ନେକ୍ ଆଣ୍ଡ ସୋଲ୍ଡରର, ଦେନ୍ ମୁଁ କାର୍ଡ଼ିଓ ଏକ୍ସରସାଇଜ୍ ଷ୍ଟାର୍ଟ।
ଧର ମୋର ଇନଡୋର୍ ୱାର୍କଆଉଟ୍ ସରିଗଲା, 45 ମିନିଟ୍ସ ହେଇଗଲା। ଏବେ ବାହାରିବା ଆଉଟଡୋର୍ ୱାର୍କଆଉଟ୍ ପାଇଁକି। ସାଇକ୍ଲିଂ ଆଜି କରିବା, ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଯିବା, ବାସ୍ ରିଟର୍ନ କରିବା। ଆଉ ଯେଉଁ ସକାଳେ ସଉଦା ଆଣିବା ପାଇଁକି ଯାଇଥିଲି, ସେଇଟା ଆକ୍ଚୁଆଲି ତାଙ୍କର ସେତେବେଳେ ସେଠି ଲାଇନ୍ ପଳେଇଥିଲା, ତ ଭିତରକୁ ଆଲାଉ ନଥିଲା। ଏବେ ଯିବା, ସଉଦା ନେଇକି ଆସିବା। ଆଗ ସାଇକ୍ଲିଂ କରିସାରିବା, ତାପରେ।
ହେ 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 ହେ।
ଇଏ ଗୁଗୁନୁ।
ଏ।
ଏ ଗୁଗୁନୁ।
ଏ କି ହଇଛ?
ଆଉ ଦେଖନ୍ତୁ କେତେ ସଂଖ୍ୟାରେ କାଉଡ଼ିଆ ଭାଇ ଭଉଣୀମାନେ ଯାଉଛନ୍ତି, ମା ମାନେ ସବୁ ଯାଉଛନ୍ତି। 30 ମିନିଟ୍ ଅଛି। ମୁଁ ଆସି ପହଞ୍ଚିଗଲି ଆମର ବାଲିଯାତ୍ରା ପଡ଼ିଆ ପାଖରେ। ଆଉ ହେଉଛି ଗଡ଼ଗଡ଼ିଆ ଗଡ଼ଗଡ଼େଶ୍ୱରଙ୍କ ପାଖରେ ସବୁ ଯାଉଛନ୍ତି।
ତ ଆଜିର indoor and outdoor workout complete ହେଇଗଲା। ଦେନ୍ ବାକି ରହିଲା ଗୋଟେ ଡାଏଟ୍ ଫଲୋ ହେବ, ସେଇଟା ହେଉଛି ଡିନର। ଡିନର I think କ'ଣ ରୁଟି ହେଇଛି ଆଉ ଛଚିନ୍ଦ୍ରା ଭଜା ହେଇଛି। ଝିଅ ସିଝା ଖାଇଲାନି, ମାନେ ମୋର ଟିକେ ଭାଣିଜି ସିଝା ଖାଇଲାନି, ସେ ସିଝାଟା ମୁଁ ଖାଇବି। ବାସ୍, ସେତିକି ହେଉଛି ଡିନର। ଦେନ୍ ଆଉ ଗୋଟେ ଟାସ୍କ ବାକି ଅଛି, ସେଇଟା ହେଉଛି ବୁକ୍ ରିଡ଼ିଂ। ଡିନର କରିସାରିଲା ପରେ ବୁକ୍ ରିଡ଼ିଂଟା ସାରିଦେବା। ଦେନ୍ ରହିଲା ଗୋଟେ ବକ୍ସ ଭଳିଆ ଦେଖାଯାଉଛି ମୋତେ ଖାଲି।
ତ
ଏଇଟା ଓପନ୍ କରିବା। ମୁଁ ଭାବିଲି ବଡ଼ ବ୍ୟାଟେରୀ, ବଟ୍ ହଁ, I think pencil battery. ଏମିତି ବୋବେଇଲେ ତ ହେବନି। ଫାଇନାଲି ସେଟିଂ କରିଦେଲି। ବହୁତ ହି ବଢ଼ିଆ ଲାଗୁଛି, ପ୍ୟାରା ଲାଗୁଛି। ଆଜି କିଛି ଆପଣମାନଙ୍କୁ କହୁଛି, ଯଦି ନିଜର ବେଷ୍ଟ ଭର୍ସନ୍ ପାଇବାକୁ ଚାହଁ, ଦେନ୍ ନିଜର ବିଲିଭକୁ ଏଡ଼ିଟ୍ କର, ଅପଗ୍ରେଡ଼ କର ନିଜକୁ ଆଉ ନିଜର ଆଇଡେଣ୍ଟିଟିକୁ ଏକ୍ସପାଣ୍ଡ କର। ଏଇଟା କିଛି ଜାଣିବାକୁ ଗଲା, ଦେନ୍ ଏଇ ଚାପ୍ଟରଟା ଓଭର ହେଲା। ତ ପାଖାପାଖି ବାଜିଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି, 11:55, ନାଇଁ ସରି, 11:22। ମୁଁ ବି ମିରର ରିଫ୍ଲେକ୍ସନରେ ଭାବିଦେଲି। ତ ଓଭର ହେଇଗଲା। ବାସ୍ ଏତିକି ପାଣି ପିଇବା, ଦେନ୍ ଶୋଇବା। ତ I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ଭେଟ ହେବା ଡେ 3ରେ। ସପୋର୍ଟ କରନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର ଆଣ୍ଡ ଗୋଟେ କମେଣ୍ଟ କରିଦିଅନ୍ତୁ। ବାସ୍,